ଓବିସିଙ୍କୁ ଶିକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ଆରକ୍ଷଣ ଦିଅ। ଆଉଥରେ ଜାତି ଜନଗଣନା କରନ୍ତୁ କେନ୍ଦ୍ର ସରକାର। ଓବିସିଙ୍କୁ ନେଇ ଅନ୍ତର ପାନ୍ତର କରୁନାହାନ୍ତି ତ କେନ୍ଦ୍ର ସରକାର? ସାରା ଦେଶରେ ଏବେ ରାହୁଲଙ୍କ ରାଜନୀତିକୁ ନେଇ ଚର୍ଚ୍ଚା। ଦିନକୁ ଦିନ ଲୋକପ୍ରିୟତା ବଢ଼ାଉଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ ଏବେ ଆଉ ପପ୍ପୁ ନୁହେଁ, ବରଂ ବିରୋଧୀ ଦଳ ନେତା ହୋଇ ସରକାରଙ୍କୁ ହରଡ଼ ଘଣାରେ ପକାଇବାକୁ ପଛାଉନାହାନ୍ତି। 2024 ସାଧାରଣ ନିର୍ବାଚନରେ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ଦଳ 2019 ଅପେକ୍ଷା ଭଲ ପ୍ରଦର୍ଶନ କଲା। ଦେଶରେ ଶକ୍ତ ବିରୋଧୀ ଭାବରେ ଉଭା ହେଲା ଇଣ୍ଡିଆ ମେଣ୍ଟ। କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ଗଠବନ୍ଧନ ସାରା ଦେଶରେ ବିଜେପିକୁ ସଂଖ୍ୟାଗରିଷ୍ଠତା ହାସଲ କରିବାରୁ ବଞ୍ଚିତ କଲା। ଆଉ ଏବେ ସଂସଦରେ ତାର କମାଲ ଦେଖାଉଛନ୍ତି ରାହୁଲ ଗାନ୍ଧୀ। କାରଣ ବିଭିନ୍ନ ପ୍ରସଙ୍ଗକୁ ଅସ୍ତ୍ର କରି ଶାସକ ଦଳକୁ ଘେରୁଛନ୍ତି ରାହୁଲ। ତା ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଓବିସି ଆରକ୍ଷଣ ପ୍ରସଙ୍ଗ। ଜାତିଆଣ ରାଜନୀତିକୁ ଖୁବ୍ ଚତୁରତାର ସହ ନିଭାଉଛନ୍ତି ରାହୁଲ ଗାନ୍ଧୀ। ସଂସଦରେ ବାରମ୍ବାର ଓବିସି ଆରକ୍ଷଣ ପ୍ରସଙ୍ଗ ଉଠାଇ ସାମ୍ନାକୁ ଆସୁଛନ୍ତି ରାହୁଲ ଗାନ୍ଧୀ। ଗତ କିଛି ଦିନ ତଳେ ଏକ ସମ୍ବିଧାନ ସମ୍ମାନ ସମ୍ମିଳନ ସଭାରେ ଶାସକ ଉପରେ ଖୁବ୍ ଜୋରରେ ବର୍ଷିଥିଲେ ରାହୁଲ ଗାନ୍ଧୀ। ସେହି ସଭାରେ ସେ ସମାନ ପ୍ରସଙ୍ଗ ଉଠାଇଥିଲେ। ଜାତିଗତ ଜନଗଣନା ହେଉ ବୋଲି ଦାବି କରିଥିଲେ ରାହୁଲ। ଶିକ୍ଷା କ୍ଷେତ୍ରରେ ଓବିସିମାନଙ୍କୁ ସ୍ୱତନ୍ତ୍ର ସଂରକ୍ଷଣ ମିଳୁ ବୋଲି ସେ ବାରମ୍ବାର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛନ୍ତି। ତେବେ ଏହି ଝଡ଼ କେବଳ କେନ୍ଦ୍ର ନୁହେଁ କି ଦିଲ୍ଲୀ ସଂସଦରେ ନୁହେଁ, ଏ ଦାବି ଏବେ ସାରା ଦେଶରେ ବ୍ୟାପିବାରେ ଲାଗିଛି। ସମସ୍ତ ରାଜ୍ୟରେ କଂଗ୍ରେସ ଏହାକୁ ମୁଖ୍ୟ ମୁଦ୍ଦା କରି ଲଢ଼େଇ ଜାରି ରଖିଛି। ଏହାରି ଭିତରେ ଓଡ଼ିଶାର ମଧ୍ୟ ଏ ପ୍ରସଙ୍ଗ କଂଗ୍ରେସକୁ ମାଇଲେଜ ଦେଉଛି। ବିଧାନସଭାରେ ସମାନ ପ୍ରସଙ୍ଗ ଉଠାଇ ଚର୍ଚ୍ଚାରେ ରହିଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ରାସ୍ତାରେ ଚାଲୁଛି ରାଜ୍ୟ କଂଗ୍ରେସ। ବାରମ୍ବାର ସମାନ ଦାବି ଉଠାଇ ରାଜ୍ୟ ସରକାରଙ୍କୁ ଘେରୁଛି ଦଳ। ଓବିସିଙ୍କୁ ଶିକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ଆରକ୍ଷଣ ପାଇଁ ଅଡ଼ି ବସିଛି କଂଗ୍ରେସ। ଏନେଇ ରାଜ୍ୟପାଳଙ୍କୁ ଭେଟି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି କଂଗ୍ରେସ ବିଧାୟକମାନେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଏ ବିଷୟରେ ଚୁପ୍ ଥିବା ବିଜେଡି ଦଳ ଏବେ କଂଗ୍ରେସ ସହ ସ୍ୱର ମିଳାଇବା ଆରମ୍ଭ କରିଛି। କଂଗ୍ରେସର ଏହି ଦାବିକୁ ପୂର୍ଣ୍ଣ ସମର୍ଥନ କରୁଛି ବିଜେଡି, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ପରୋକ୍ଷରେ ଇଣ୍ଡିଆ ମେଣ୍ଟକୁ ସମର୍ଥନ କରୁଛି ବିଜେଡି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।